22/1914। ହେ ଭଗବାନ, ପ୍ରେମମୟ ଦିବ୍ୟଗୁରୁ, ସେମାନଙ୍କ ଚେତନାକୁ, ସେମାନଙ୍କ ହୃଦୟକୁ ଉଜ୍ଜ୍ୱଳ କର। ସେମାନେ ତୋ ଆଡ଼କୁ ଦୃଷ୍ଟି ଫେରାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଅଜ୍ଞାନତା ବଶତଃ ତୋ ଆଡ଼କୁ ସେମାନଙ୍କ ପ୍ରାର୍ଥନା ହୁଏତ ଉତ୍ଥିତ ହୋଇନାହିଁ। ଭୁଲ ଧାରଣା ସକଳ ସେମାନଙ୍କର ଅଭୀପ୍ସା ପଥରେ ପ୍ରତିବନ୍ଧକ ରୂପେ ଛିଡ଼ା ହୋଇଛି। ତଥାପି ତୁ ନିଜ କରୁଣା ବଶରେ ସକଳ ସଦିଚ୍ଛାକୁ ସଦ୍ବ୍ୟବହାରରେ ଲଗାଉ ଏବଂ ତୋର ଦିବ୍ୟ ଜ୍ୟୋତି ସାମାନ୍ୟ ମାତ୍ର ଆନ୍ତରିକତା ସ୍ଫୁରଣର ସୁଯୋଗ ନେଇ ବୁଦ୍ଧିକୁ ପ୍ରଦୀପ୍ତ କରେ। ତୋର ମହିମାମୟ ପ୍ରେମ ମନୁଷ୍ୟ ହୃଦୟ ମଧ୍ୟରେ ପ୍ରବେଶ କରେ, ତାହାକୁ ଭରିଦିଏ ସେହି ପବିତ୍ର, ସେହି ସମୁଚ୍ଚ ମୈତ୍ରୀ ଦ୍ୱାରା, ଯାହା ତୋର ଦିବ୍ୟ ବିଧାନର ଏକ ଶ୍ରେଷ୍ଠ ଅଭିବ୍ୟକ୍ତି। ଯେଉଁ ମୁହୂର୍ତ୍ତରେ ଯଥାର୍ଥ ଭାବେ ତୋ ସଙ୍ଗେ ଯୋଗଯୁକ୍ତ ହେଲି, ସେହି ମୁହୂର୍ତ୍ତରେ ତୋର ଇଚ୍ଛାକୁ ଆଶ୍ରୟ କରି ସେମାନଙ୍କ ସକାଶେ ଯାହା ମୁଁ ସଂକଳ୍ପ କଲି, ତାହା ହେଲା, ହେ ଭଗବାନ, ଏହା ହିଁ କର, ସେମାନେ ଯେପରି ତାହା ସେହିଦିନ ପ୍ରାପ୍ତ କରନ୍ତି, ଯେଉଁଦିନ ସେମାନେ ବାହ୍ୟ ସାମୟିକ ପ୍ରୟୋଜନକୁ ଭୁଲିଯାଇ ସେମାନଙ୍କର ମହତ୍ତମ ଚିନ୍ତା ଏବଂ ଶ୍ରେଷ୍ଠତମ ଅନୁଭବ ଆଡ଼କୁ ଉନ୍ମୁଖ ହୋଇଛନ୍ତି। ହେ ପ୍ରଭୁ, ତୋର ଅନୁପମ ସାନ୍ନିଧ୍ୟର ପରମ ପ୍ରଶାନ୍ତି ସେମାନଙ୍କ ହୃଦୟରେ ଜାଗ୍ରତ ହେଉ।